ହନି, ରିଲାକ୍ସ। ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ ଯେ? No my love, no no no. ତାକୁ ତ ଖାଲି ମୁଁ ମୋ ଜାଲରେ ଏବେ ଫସଉଛି। ଆରେ ବାବା ନାଇଁ, ସେ ଏବେ ନିଶାରେ ଚୁର୍ ଅଛି। ସେମିତି କିଛି ହବା ପୂର୍ବରୁ ସେ ଶୋଇଯାଇଥିବ, ଆଉ ସେଇ ସମୟକୁ ମୁଁ ୱେଟ୍ କରିଛି। ଆଉ ହଁ, ସେ ଖାଲି ଥରେ ଶୋଇଗଲା ପରେ ମୁଁ ପୁରା ଘରଟାକୁ ସଫା କରିଦେବି। ହଁ ଡିଅର୍, ତମେ ଆସି ଘର ପାଖରେ ୱେଟ୍ କର। ହଁ, ମୋତେ ଟିକେ ଶୀଘ୍ର ପିକଅପ୍ କରିନେବ। ଓକେ, ବାଏ, ରଖୁଛି। ଚାଲ ବବଲି, ତୁ ଗୁଗଲି ଷ୍ଟାର୍ଟ କରିଦେ।
ଜୟା ଏ ଝିଅ ବିଷୟରେ ଯାହା ବି କହୁଥିଲେ ଏକଦମ ଠିକ୍। ହେଲେ ମୁଁ ଭାବିପାରୁନି ଦୁନିଆରେ ଏମିତି ବି ଝିଅ ଥାଇପାରନ୍ତି। ମୋତେ ଏ ଝିଅର ପ୍ରକୃତ ରୂପ ଜୟଙ୍କ ସାମ୍ନାକୁ ଆଣିବାକୁ ହବ।
ବେବି, ବେବି, ଡାର୍ଲିଂ, ଡାର୍ଲିଂ, କୋଉଠି ଅଛ ଯେ? ଓ ମାଇ ଗଡ୍, I think ସେ ୱାସରୁମ୍ରେ ଏଯାଏଁ ବାହାରି ନାହାନ୍ତି। Baby darling, Jay baby, baby. ଆରେ, ୱାସରୁମ୍ ତ ଖୋଲା ଅଛି। ଜୟ ବୋଧେ ଫ୍ରେଶ୍ ହେଇକି ଏଇଠି କୋଉଠି ଯାଇଥିବେ। ଚାଲ ବବଲି, ଜୟ ଆସିବା ପୂର୍ବରୁ ତୁ ବି ରେଡ଼ି ହେଇଯା ହଟ୍ ଆଉ ରୋମାଣ୍ଟିକରେ।
ଫିନିଶ୍ଡ। ଏ ଇଡ଼ିୟଟ୍ ଝିଅ ମୋ ପ୍ଲାନ୍ଟାକୁ ପୁରା ବେକାର କରିଦେଲା। ଏବେ ତ ମୁଁ ଚାହିଁଲେ ବି ଭୂମିକୁ ଏ ଘରୁ ବାହାର କରିପାରିବିନି। କ'ଣ କରିବି?
ଡାର୍ଲିଂ, ମୁଁ ଏଇଠି।
ବବଲି ମ୍ୟାଡ଼ାମ୍, ଇଏ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଏକଦମ ଫ୍ରେଶ୍ ଜୁସ୍ ନେଇକି ଆସିଛି। ସେ ଜୁସ୍ କାଲିର ଫ୍ରିଜ୍ରେ ଥିଲା। ଇଏ ଏକଦମ ଫ୍ରେଶ୍, ନିଅନ୍ତୁ, ନିଅନ୍ତୁ ନା, ପିଅନ୍ତୁ ନା, ଆକୁ ପିଇଲେ ଆପଣ ଏକଦମ ଫ୍ରେଶ୍ ହେଇଯିବେ।
Come on, baby darling, have the juice.
ଆରେ ଆରେ, ତଣ୍ଟିରେ ଲାଗିଗଲା। ଆରାମସେ ଆରାମସେ, କିଛି ବି ତରବର ହେବା ଦରକାର ନାହିଁ। ଏବେ ଠିକ୍ ଲାଗୁଛି?
ହଁ, I am okay.
ଯେତେ ହେଲେ ବି ଆପଣ ମୋ ସ୍ୱାମୀଙ୍କର ସ୍ପେଶିଆଲ ଗେଷ୍ଟ, ଆପଣଙ୍କର ତ ସ୍ପେଶିଆଲ ଟ୍ରିଟମେଣ୍ଟ ହେବା ଦରକାର ନା? ମୁଁ ଠିକ୍ କହିଲି ନା?
ୟେସ୍।
ଆରେ, ଏଇଠି ଆରାମରେ ବସି ଆରାମରେ ପିଅ।
ୟାର କ'ଣ ହେଇଛି? ହଠାତ୍ ଚେଞ୍ଜ ହେଇଗଲା କେମିତି? ପୁରା ଓଲଟା ବିହେଭ୍ କରୁଛି।
ହଁ, ଏବେ ତ ବହୁତ ରାତି ହେଇଗଲାଣି, ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଇଠି ରହିଯାଅ। ମୁଁ ଯାଇ ଗେଷ୍ଟ ରୁମ୍ରେ ଶୋଇଯିବି ଆଉ ତମେ ଏଇଠି ଶୋଇଯିବ। ମୁଁ ଠିକ୍ କହିଲି ନା? ଠିକ୍ ଅଛି, ତମେ ଏଠି ବସ, ମୁଁ ଆସୁଛି।
ତୋ ଦିମାଗ ତ ଠିକ୍ ଅଛି ନା ନାହିଁ? Have you gone mad?
କ'ଣ ପାଇଁ? ମୁଁ କ'ଣ କଲି?
ଆରେ, ନିଜ ସ୍ୱାମୀକୁ କେଉଁ ଅଲଗା ଝିଅ ସାଙ୍ଗରେ ଗୋଟେ ରୁମ୍ରେ ଛାଡ଼ି ଦେଇକି ଯାଉଛୁ କେମିତି? ହଉ।
ଏଥିରେ ଅସୁବିଧା କ'ଣ? ତମେ ତ ମୋର ପତି ପରମେଶ୍ୱର, ମୋ ଦେବତା। ତମେ ଯୋଉଥିରେ ଖୁସି ମୁଁ ବି ସେଥିରେ ଖୁସି। ଆଉ ତମ ପାଇଁ ମୁଁ କିଛି ବି କରିପାରେ ଜୟ, କିଛି ବି। ଆଚ୍ଛା, ମୁଁ ଆସୁଛି, ଗୁଡ୍ ନାଇଟ୍।
କେମିତିଆ ସ୍ତ୍ରୀ କହିଲୁ? ଆଉ ନିଜ ସ୍ୱାମୀର ଇଜ୍ଜତକୁ ଆଉ କେଉଁ ଝିଅ ହାତରେ ଦେଇ ଦେଇକି ଯାଉଛୁ? ଦେଖ, ସେ ମୋତେ କେମିତି ଅନେଇଛି। ତା ଇଣ୍ଟେନସନ୍ ମୋତେ ବିଲକୁଲ ବି ଭଲ ଲାଗୁନି, ଯେମିତି ମୋତେ ଖାଇଯିବ। ପ୍ଲିଜ୍ କିଛି କର।
ତାହେଲେ ତ ବହୁତ ଭଲ, ସିଏ ଏବେ ତମର ବହୁତ ଭଲସେ ମନୋରଞ୍ଜନ କରିବ। ଯାଅ। ଯାଅ।
ଆରେ, ଏ କଥା ତୁ କେମିତି କହିପାରୁଛୁ? You are not a good wife. ଲାଜ ଲାଗୁନି? You are shameless.
ମୁଁ ସେମଲେସ୍ ହେଲେ ହେଲି, ହେଲେ ତମେ ଏବେ ଯାଅ, ଯାଅ, ଯାଅ।
ଆରେ ପ୍ଲିଜ୍ ପ୍ଲିଜ୍, ଆରେ ସେ ମୋତେ ଖାଇଯିବ, ବୁଝୁନୁ କାହିଁକି?
ତମେ ଯାଅ, ତମେ ଯାଅ, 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 ତମେ ଯାଅ, ଯାଅ, ଯାଅ।
ଡାର୍ଲିଂ, ପ୍ଲିଜ୍ ଆସ ନା।
ପ୍ଲିଜ୍
ଡାର୍ଲିଂ, ଚାଲ ନା।
ବେବି।
ଯାଅ, ଯାଅ।
ଡାର୍ଲିଂ, ପ୍ଲିଜ୍ ଆସ। ବେବି, ପ୍ଲିଜ୍।
ବେବି ଡାର୍ଲିଂ, ମୁଁ ଟିକେ ଆସୁଛି, ତମେ ଜୁସ୍ ପିଉଥାଅ।
ଆରେ ଯାଅ।
ବେବି ଡାର୍ଲିଂ, ଆରେ।
ଯାଅ।
ଗୁଦୁଲୁ ଗୁଦୁଲୁ ଗୁମ୍ମା ଆଖି ବାଟକ ରାମା ଅରେ ଉଦୁ ଉଦୁମା ତାଳ ଗୋଟାମା।
ମୌକା ଦେଖି ଦବୁରେ ଚୁମା, ଗୁଦଲ ଗୁଦଲ ଗୁମା ଗୁମା ଗୁମା, ଆ ଖେଳିବା ଟିକେ ରାମା ରାମା ରାମା। ଜଙ୍ଗଲି ଏ ମନ ମୋର ଜଙ୍ଗଲି, ଜାଣିନା କାଇଁ ହୁଏ ମାତାଲି। ହଁ ଜଙ୍ଗଲି ଏ ମନ ମୋର ଜଙ୍ଗଲି, ଜାଣିନା କାଇଁ ହୁଏ ମାତାଲି। ମହୁଲି ଏ ରାତି ଲାଗେ ମହୁଲି, ଛାତିଟା ମୋର ଯାଏ ଚହଲି। ଏକଡ଼ା ଏକଡ଼ା ଆରା ଆରା ଆରା, ଭାଡ଼ିରେ ଚଢ଼ିଲା ପାରା ପାରା ପାରା। ଏକଡ଼ା ଏକଡ଼ା ଆରା, ଭାଡ଼ିରେ ଚଢ଼ିଲା ପାରା, ହବ ଗୁଟୁର ଗୁଟୁର ରାତି ସାରା। A for apple ଦେବି, B ତୋର ସୁଇଟି ବେବି, C କଣ ଶିଖିନୁ କହ, ମିଛରେ କିଆ କରୁଛୁ ଡ୍ରାମା। ଗୁଦଲ ଗୁଦଲ ଗୁମା ଗୁମା ଗୁମା, ଆ ଖେଳିବା ଟିକେ ରାମା ରାମା ଏ ରାମା।
ଏସବୁ କ'ଣ? ତମେ ଚୋରି କରୁଛ?
ୟେସ୍ ଡାର୍ଲିଂ, ମୁଁ ଚୋରି କରିଛି। ଏସବୁ ମୁଁ ନିଜେ ଚୋରି କରିଛି।
ଏବେ ଏ ସ୍ପେଶିଆଲ ଜୁସ୍ ସେ ମହାଶୟାଙ୍କୁ ଦେବାକୁ ପଡ଼ିବ, ନହେଲେ ସତ କଥା ସାମ୍ନାକୁ ଆସିବନି। ଏଥିରୁ ଦି ଢୋକ ଭିତରକୁ ଗଲେ ସବୁ ସତ କଥା ଆପେ ଆପେ ବାହାରକୁ ଆସିଯିବ।
I can't believe this. ତୁ ଏମିତିଆ ବାଜେ ଝିଅ।
ହେଇ, ମାଇଣ୍ଡ your language. କ'ଣ କହିଲ? ବାଜେ ଝିଅ ମୁଁ? ମୁଁ ଯଦି ବାଜେ, ତମେ କୋଉ ଟାଇପର ପୁଅ? ତମେ ବି ତ ବାଜେ ନା।
Shut up! ମୁଁ ଯଦି ବାଜେ, ମୋ ସହିତ କ'ଣ ପାଇଁ ଆସିଥିଲୁ?
ତମ ପରିକା ଗୋଟେ ମଦୁଆ, ବିହେଭିୟର ଜାଣିନଥିବା ପୁଅ ସହିତ କିଏ କାହିଁକି ଜାଣି ଜାଣି ଆସିବ ଯେ?
ହେଇ!
ଏ, ଚୁପ୍।
ଏ ରାଗ ତମେ ମତେ ଦେଖେଇବନି। ସେ ତମ ପରିକା ଗୋଟେ ଆରୋଗ୍ୟାଣ୍ଟ ମଣିଷ କଥା ଶୁଣିବେ। ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି, ତମକୁ ବି ଆଉ ତମ କ୍ୟାରେକ୍ଟରକୁ ବି। ଜୟ ପଟ୍ଟନାୟକ, ତମେ ଗୋଟେ ଘଟିଆ ମଣିଷ ଯିଏ ନିଜ ସ୍ତ୍ରୀକୁ ଧୋକା ଦଉଛି। What are you, Jay Patnaik? ଏ ପଟ୍ଟନାୟକ ଫ୍ୟାମିଲିର ଷ୍ଟାମ୍ପ ହଟେଇ ଦେଲେ Jay Patnaik is good for nothing, completely zero. କିଛି ବି କରିବାର କ୍ଷମତା ନାହିଁ। ତମେ ଖାଲି ପିଇବା ଶିଖିଛ, ସେ ପୁଣି ତମ ମମିଙ୍କ ଟଙ୍କାରେ। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ ତମର। You are a bloody rascal. ଦିଅ ମୋ ଟଙ୍କା, ଦିଅ, ଦିଅ ମୋ ଟଙ୍କା, ଦିଅ, ଦିଅ ମୋ ଟଙ୍କା, ଦିଅ। ଚାଲ, ମୋ ଟଙ୍କା ବାହାର କର।
ବହୁତ ହେଲା, ବହୁତ କହିଦେଲ ତମେ, କିନ୍ତୁ ଆଉ ନୁହଁ। ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ତମେ ଗୋଟେ ଶବ୍ଦ ବି କହିପାରିବନି।
କଣ କହିଲ? ସ୍ୱାମୀ? ତମେ ବୋଧେ ଜାଣିନ ତମ ସ୍ୱାମୀ କଣ।
ମୁଁ ମୋ ସ୍ୱାମୀକୁ ତମଠୁ ଅଧିକ ଜାଣିଛି। ମୁଁ ଜାଣିଛି ମୋ ସ୍ୱାମୀଙ୍କ ମନ ଭିତରଟା କେତେ ଭଲ, ଆଉ ସେ ତାଙ୍କ ପରିବାର ପାଇଁ କେତେ ଚିନ୍ତା କରନ୍ତି। ମୁଁ ସବୁ ଜାଣିଛି, ତମେ ମତେ ବୁଝେଇବା କିଛି ବି ଦରକାର ନାହିଁ। ଫରକ ଖାଲି ଏତିକି ଯେ ସେ ତାଙ୍କ ଫିଲିଙ୍ଗସକୁ ଅନ୍ୟମାନଙ୍କ ଭଳି ଦେଖେଇ ପାରନ୍ତିନି। ହେଲେ ମୋ ପାଇଁ ସେ ବହୁତ ଭଲ। ତତେ ଟଙ୍କା ଦରକାର ନା? ଠିକ ଅଛି, ଏ ଟଙ୍କା ମୋ ସ୍ୱାମୀଙ୍କ ପ୍ରାଇସ୍ ନୁହଁ। ମୋ ସ୍ୱାମୀ ତ ପ୍ରାଇସଲେସ୍। ତଥାପି ଏ ଟଙ୍କା ମୁଁ ତତେ ଦଉଛି। ଏ ଟଙ୍କା ନିଅ ଆଉ ଶୀଘ୍ର ଏଠୁ ବାହାରି ଯାଅ। ଯାଅ, ଏଇ ଯାଅ। ଜୟ, ତମେ ଚିନ୍ତା କରନି, ସେ ଜୟ, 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 ମୁଁ ଜାଣିଛି ତମ ମନ ଭିତରଟା କ'ଣ। ଖାଲି ତମେ ତମ ଫିଲିଙ୍ଗସକୁ ଅନ୍ୟ ଆଗରେ ଦେଖେଇ ପାରନି।
ଏ ସବୁ ଟଙ୍କାକୁ ଅଫିସ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ନିହାତି ଦରକାର। ୟେସ୍, ହେଇଗଲା। ଏ ସମୟରେ ଏଠି କିଏ ଆସିଲା? ହଁ, ମୁଁ ଆସୁଛି। ମାମା, ତମେ ଏ ଟାଇମ୍ରେ?
ହଁ, ମୁଁ ଜାଣିଛି ଏବେ ତତେ ଡିଷ୍ଟର୍ବ କରିବା କଥା ନୁହେଁ, ହେଲେ କ'ଣ କରିବି, ମୋ ମନ ଭିତର ଡରଟା ଖାଲି ଭିତରେ ଭିତରେ ଡରଉଛି।
କୋଉ ଡର?
ତୁ ସେ ଲୋକଟା ସାଙ୍ଗରେ କଥା ହେଲୁ ନା ନାହିଁ?
କୋଉ ଲୋକ?
ଆରେ ସେଇ ଯିଏ ମିଛ ସାକ୍ଷୀ ଦେଇଥିଲା।
ଓ ମାମା, ତମେ ତା କଥା ଜମା ଚିନ୍ତା କରନି। I will handle him.
କ'ଣ?
ମାନେ ମୁଁ ତା କଥା ବୁଝିନେବି, ତମେ ଜମା ଚିନ୍ତା କରନି। ତମେ ଯାଅ ଶୋଇବ ଯା।
ଆରେ ଆଖିକୁ ନିଦ ଆସିଲେ ତ, ଆଖି ବନ୍ଦ କଲେ ତ ଖାଲି ତାରା ଭାଉଜଙ୍କ ମୁହଁ ଦେଖାଯାଉଛି ଆଉ ଜେଲ୍ ଦେଖାଯାଉଛି।
ହ୍ୱାଟ୍? ମାମା, ତମେ ଏସବୁ କ'ଣ କହୁଛ?
କିଛି ଭୁଲ କହୁନି ମୁଁ, ମତେ ଡର ଲାଗୁଛି। ତାରା ଭାଉଜ ଯଦି ସନ୍ଦେହ କରି ସେ ମିଛ ସାକ୍ଷୀ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ତ ଆମ ମା ପୁଅଙ୍କ ଖେଳ ସରିଲା ବୋଲି ଜାଣ। ହଁ।